ପ୍ରଥମ ଖବର, ମାର୍ଚ୍ଚ ମାସକୁ ଘୁଞ୍ଚିଲା ପିୟୁସିସି ଯାଞ୍ଚ, ଏପ୍ରିଲ 1ରୁ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗାଡ଼ି ଚାଳକଙ୍କ ପାଇଁ ଆଶ୍ୱସ୍ତି। ପିୟୁସିସି ଅବଧି ସୀମା ବଢ଼ାଇଛନ୍ତି ରାଜ୍ୟ ସରକାର। ଅବଧି ମାର୍ଚ୍ଚ ଯାଏଁ ବୃଦ୍ଧି କରିଛନ୍ତି ସରକାର। 2026 ମାର୍ଚ୍ଚ 31 ଯାଏଁ ବଢ଼ିଲା ଅବଧି। ଏହାପରେ 1 ଏପ୍ରିଲରୁ ପିୟୁସିସି ସାର୍ଟିଫିକେଟ୍ ନଥିଲେ ଆକ୍ସନ ନେବେ ସରକାର। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଫେବୃଆରୀ ପରିବର୍ତ୍ତେ ମାର୍ଚ୍ଚ 31 ଯାଏଁ ସମୟ ଦେଇଛନ୍ତି ସରକାର। ମାର୍ଚ୍ଚ 31 ସୁଦ୍ଧା ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବା ପାଇଁ କହିଛନ୍ତି ପରିବହନ ମନ୍ତ୍ରୀ। ଏପ୍ରିଲ 1ରୁ ପ୍ରଦୂଷଣ ଯାଞ୍ଚ କଡ଼ାକଡ଼ି ଭାବରେ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ତେବେ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଲେ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ମନ୍ତ୍ରୀଙ୍କର ବଡ଼ ଘୋଷଣା। ପ୍ରଦୂଷଣ ପ୍ରମାଣପତ୍ର ଯେତେ ଶୀଘ୍ର ମିଳିବ, ତୁରନ୍ତ ହିଁ ଆପଣଙ୍କ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗାଯିବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଫାଇନ୍ ଦେବା ପାଇଁ ଟ୍ରାଫିକ୍ ଥାନାରେ ଲୋକଙ୍କର ପ୍ରବଳ ଭିଡ଼। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲୋକେ ହଇରାଣ ହେଉଛନ୍ତି। ଯାହାର ଗାଡ଼ିରେ ଉପରେ ପୂର୍ବରୁ ଜୋରିମାନା ଲାଗି ରହିଛି, ସେହି ଜୋରିମାନା କ୍ଲିୟର ନ କରିବା ଯାଏ ପଲ୍ୟୁସନ ସାର୍ଟିଫିକେଟ୍ ମିଳୁନାହିଁ। ସେଥିପାଇଁ ଏବେ ଫାଇନ୍ ଦେବା ପାଇଁ ଟ୍ରାଫିକ୍ ଥାନାରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ତେଣୁ ଦୀର୍ଘଦିନ ଧରି ଲୋକ ଫାଇନ୍ ଟଙ୍କା ଦେଉନଥିବା ବେଳେ ଏବେ ପଲ୍ୟୁସନ ସାର୍ଟିଫିକେଟ୍ କରାଇବା ପାଇଁ ପୂର୍ବ ଫାଇନ୍କୁ କ୍ଲିୟର କରିବାକୁ ପଡୁଛି। ସେଥିପାଇଁ ସରକାର ଏହାକୁ ନଜରରେ ରଖି ଆହୁରି ଏକ ମାସର ସମୟ ଅବଧି ବଢ଼ାଇଛନ୍ତି। ନମ୍ବର 2, ନୂତନ ବର୍ଷରେ ଆଜିଠାରୁ ଏହି ସବୁ ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ତେବେ ଆଜି ହେଉଛି ଆପଣଙ୍କର ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ କରିବାର ନେଇ ବଡ଼ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଯଦି ଆପଣ ଆପଣଙ୍କର ପ୍ୟାନ୍ ଆଉ ଆଧାରକୁ ଲିଙ୍କ କରିନାହାନ୍ତି, ତେବେ ଏବେ ଆପଣଙ୍କର ପ୍ୟାନ୍ କାର୍ଡଟି ଡିଆକ୍ଟିଭେଟ୍ ହୋଇଯିବ। ୟୁଜର୍ସମାନେ ଆଇଟିଆର୍ ରିଫଣ୍ଡ, ରସିଦ ଏବଂ ବ୍ୟାଙ୍କିଂ ସୁବିଧା ଆଉ ପାଇପାରିବେ ନାହିଁ। ତା ସହିତ ଏଲ୍ପିଜି ସିଲିଣ୍ଡରକୁ ନେଇ ମଧ୍ୟ ରହିଛି ବଡ଼ ଖବର। 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ଯାହାକି ପରିବର୍ତ୍ତନ ମଧ୍ୟ ହୋଇପାରେ। ତା ସହିତ ସିଏନ୍ଜି, ପିଏନ୍ଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହେବ। ତା ସହିତ ଯଦି ଦେଖିବା, ଅଷ୍ଟମ ପେ କମିଶନକୁ ନେଇ ମଧ୍ୟ ବଡ଼ ଖବର ରହିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ନ୍ୟୁ ପେ କମିଶନ କାଗଜପତ୍ରରେ ଲାଗୁ କରାଯାଇପାରିବ, କିନ୍ତୁ କର୍ମଚାରୀ ପେନ୍ସନଭୋଗୀମାନଙ୍କୁ ବର୍ଦ୍ଧିତ ଦରମା ଏବଂ ପେନ୍ସନର ଲାଭ ପାଇବା ପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ଯାହାକି ଆଜିଠାରୁ ଗାଡ଼ି କିଣିବା ପାଇଁ ଯଦି ପ୍ଲାନିଂ କରୁଛନ୍ତି, ତେବେ ଏହିସବୁ ଜିନିଷ ଆପଣଙ୍କ ପାଇଁ ମହଙ୍ଗା ହୋଇଯିବ। ନିସାନ, ବିଏମ୍ଡବ୍ଲ୍ୟୁ, ଜେଏସ୍ଡବ୍ଲ୍ୟୁ, ତା ସହିତ ଏମ୍ସି ମୋଟର୍ସ, ତା ସହିତ ରେନାଲ୍ଡ ଏବଂ ଆଥର ଏନର୍ଜି 3000 ଟଙ୍କାରୁ 3% ପର୍ଯ୍ୟନ୍ତ ଗାଡ଼ିର ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ନମ୍ବର 3, ପୁରୀ ହେଲା ମହାନଗର ନିଗମ। ଚଣ୍ଡିଖୋଲ ସମେତ ଏସବୁ ସହର ହେଲା ଏନ୍ଏସି। ତେବେ ନୂଆ ବର୍ଷରେ ରାଜ୍ୟର ପୌର ପ୍ରଶାସନ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପବିତ୍ର ପୁରୀ ସହରକୁ ସରକାର ମହାନଗର ନିଗମର ମାନ୍ୟତା ପ୍ରଦାନ କରିଛନ୍ତି। ତା ସହିତ ରାଜ୍ୟରେ ଏକାଧିକ ନୂଆ ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇଛି। ପବିତ୍ର ଶ୍ରୀକ୍ଷେତ୍ର ପୁରୀ ପାଇଁ ସରକାର କରିଛନ୍ତି ବଡ଼ ଘୋଷଣା। ପୁରୀ ମ୍ୟୁନିସିପାଲିଟିକୁ ମହାନଗର ନିଗମର ମାନ୍ୟତା ମିଳିଛି। ଚଳିତ ବର୍ଷ ଜୁଲାଇ 3 ତାରିଖରୁ ଯାହାକି ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁଯାୟୀ ରାଜ୍ୟ ସରକାର ଏ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ନମ୍ବର 4, ରାସନ କାର୍ଡ ଇ କେୱାଇସି ନେଇ ଯୋଗାଣ ମନ୍ତ୍ରୀଙ୍କର ବଡ଼ ଘୋଷଣା। ଏବେ ଅବଧି ବଢ଼ିଲା। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆହୁରି 2 ମାସର ସମୟ ବଢ଼ାଯାଇଛି। ଇ କେୱାଇସି ଅବଧିକୁ ପୁଣି ଥରେ ସରକାର ବଢ଼ାଇ ଦେଇଛନ୍ତି। ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 96% ଲୋକଙ୍କର ଇ କେୱାଇସି ଶେଷ ହୋଇଛି। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ମୁତାବକ ରାଜ୍ୟରେ 3,25,51,000 ଜଣ ହିତାଧିକାରୀଙ୍କର ଇ କେୱାଇସି କରିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏବେ ଯାଏଁ 8 ଲକ୍ଷ ରାସନ କାର୍ଡ ବଣ୍ଟା ସରିଲାଣି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 13 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ ନିଜର ଇ କେୱାଇସି କରିନାହାନ୍ତି। ତେବେ ଇ କେୱାଇସି କରିନଥିବା ହିତାଧିକାରୀ ପୂର୍ବ ଭଳି ରାସନ ସାମଗ୍ରୀ ପାଇବେ ଜଣାପଡ଼ିଛି ଏବଂ ଇ କେୱାଇସିର ଅବଧିକୁ ଆହୁରି 2 ମାସ ପର୍ଯ୍ୟନ୍ତ ବଢ଼ାଯାଇଛି। ନମ୍ବର 5, ଚାଇନାକୁ ଜୋରଦାର ଝଟକା ଦେଲା ଭାରତ। ଭାରତ ସରକାର ଚାଇନାରୁ ବର୍ଦ୍ଧିତ ଶସ୍ତା ଇସ୍ପାତ ଆମଦାନୀକୁ ରୋକିବା ପାଇଁ 3 ବର୍ଷ ପାଇଁ କିଛି ଇସ୍ପାତ ଉତ୍ପାଦ ଉପରେ 11ରୁ 12% ଆମଦାନୀ ଶୁଳ୍କ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଶୁଳ୍କ ପ୍ରଥମ ବର୍ଷରେ 12% ହେବ, ଦ୍ୱିତୀୟ ବର୍ଷରେ 11%କୁ ହ୍ରାସ ପାଇବ ଏବଂ ତୃତୀୟ ବର୍ଷରେ 11% ହ୍ରାସ ପାଇବ। ତେବେ ଏହିସବୁ ମାସଗୁଡ଼ିକରେ ଚାଇନାରୁ କମ୍ ମୂଲ୍ୟର ଇସ୍ପାତ ଆମଦାନୀରେ ହଠାତ୍ ବୃଦ୍ଧି ଯୋଗୁଁ ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ଅଶୋଧିତ ଇସ୍ପାତ ଉତ୍ପାଦକ ଭାରତ ଘରୋଇ ଇସ୍ପାତ ଶିଳ୍ପ ଉପରେ ବର୍ଦ୍ଧିତ ଚାପ, ଏହାକୁ ନଜରରେ ରଖି ବର୍ତ୍ତମାନ ଶୁଳ୍କ ଲାଗୁ କରିବା ନେଇ ଚିନ୍ତା କରୁଛି। ନମ୍ବର 6, ଟ୍ରେନ୍ ଟିକେଟରେ ଏବେ 3% ଡିସ୍କାଉଣ୍ଟ, ରେଳବାଇ କଲା ବଡ଼ ଘୋଷଣା। ତେବେ ଏହି ସ୍ୱତନ୍ତ୍ର ଅଫରଟି ଜାନୁଆରୀ 14, 2026ରୁ ଜୁଲାଇ 14, 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ରେଳବାଇ ମନ୍ତ୍ରଣାଳୟ ଏ ସମ୍ପର୍କରେ ରେଳବାଇ ସୂଚନା ପ୍ରଣାଳୀକୁ ଏକ ଚିଠି ପଠାଇଛି। ଏହାର ଅର୍ଥ ହେଉଛି, ନିର୍ଦ୍ଦିଷ୍ଟ ତାରିଖରୁ ଯାତ୍ରୀମାନେ ରେଲ୍ ୱାନ୍ ଆପ୍ରେ ଟିକେଟ୍ ବୁକ୍ କରିବା ସମୟରେ ସ୍ୱୟଂଚାଳିତ ଭାବରେ 3%ର ରିହାତି ପାଇବେ। ବର୍ତ୍ତମାନ ରେଲ୍ ୱାନ୍ ଆପ୍ରେ ସାଧାରଣ ଟିକେଟ୍ ବୁକ୍ କରିବା ସମୟରେ ଯାତ୍ରୀମାନେ ଆର୍ ୱାଲେଟ୍ ସହିତ ପେମେଣ୍ଟ କଲେ 3% କ୍ୟାସବ୍ୟାକ୍ ପାଆନ୍ତି। ତେବେ ରେଳବାଇ ସ୍ପଷ୍ଟ କରିଛି ଯେ ଏହି ସୁବିଧା ପୂର୍ବ ଭଳି ଜାରି ରହିବ। ନମ୍ବର 7, ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ କଲବଲ କରିବ କୁହୁଡ଼ି, ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହେଲା ଜାରି। ଗତ କିଛି ଦିନ ହେବ ରାଜ୍ୟରେ ଘନ କୁହୁଡ଼ି ଦେଖାଯାଉଥିବା ବେଳେ ଏଭଳି ସ୍ଥିତି ଆହୁରି କିଛି ଦିନ ଲାଗି ରହିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଅତି ଘନ କୁହୁଡ଼ିର ସମ୍ଭାବନା ରହିଛି। ତେବେ ଏହି କୁହୁଡ଼ି ପାଇଁ ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ପୁରୀ ପାଇଁ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କନ୍ଧମାଳକୁ ମଧ୍ୟ ୱାର୍ଣ୍ଣିଂ ମିଳିଛି। ତେବେ କୁହୁଡ଼ି ସମୟରେ ଅଧିକ ଦୂର ଯାଏଁ ଦେଖିବା ସମ୍ଭବ ହେଉନଥିବା ବେଳେ ଗାଡ଼ି ନେଇ ଯିବାକୁ ଥିଲେ ସତର୍କତା ପାଇଁ ପରାମର୍ଶ ମିଳିଛି। ତେବେ କୁହୁଡ଼ି ସାଙ୍ଗକୁ ଥଣ୍ଡା ମଧ୍ୟ ଅସହ୍ୟ ହେଉଛି। ଗତ 24 ଘଣ୍ଟାରେ ରାଜ୍ୟର 12ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ନମ୍ବର 8, ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଲେ ଅନୁ ଗର୍ଗ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ନିଯୁକ୍ତି ହୋଇଛନ୍ତି। ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ବର୍ତ୍ତମାନ ନୂଆ ଦାୟିତ୍ୱ ନେଇଛନ୍ତି ଅନୁ ଗର୍ଗ। ତେବେ ବର୍ତ୍ତମାନ ଶାସନ ପ୍ରଶାସନ ଏକାଠି ହୋଇ କିଭଳି କାମ କରିବେ, ତାହା ନୂଆ ସରକାରଙ୍କର ଲକ୍ଷ୍ୟ ରହିଥିଲା। ସରକାର ଅନେକ ପ୍ରକାରର ନୂଆ ଯୋଜନା ଆଣିଥିଲେ ଏବଂ ସେ ଉପରେ ନୂଆ ନୂଆ ଭାବରେ କାର୍ଯ୍ୟକାରୀ ହେଉଛି। ତେବେ ଅନୁ ଗର୍ଗ କହିଛନ୍ତି ଯେ ମୁଁ ଏହି ସବୁ କାର୍ଯ୍ୟ କରି ଅନେକ ଖୁସି ପାଇଛି, ଓଡ଼ିଶାବାସୀଙ୍କଠାରୁ ଭଲ ପାଇବା ପାଇଛି, ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ବୋଲି ସେ କହିଛନ୍ତି। ନୂଆ ସରକାରରେ ଚ୍ୟାଲେଞ୍ଜ ଥିଲେ ମଧ୍ୟ ଗୁରୁତ୍ୱ ଦେଇ ସବୁ କାର୍ଯ୍ୟ କରିବେ ବୋଲି କହିଛନ୍ତି। ନମ୍ବର 9, 6 ଦିନ ଯାଏଁ ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ବର୍ତ୍ତମାନ ପ୍ରଥମ ଦିନରୁ ହିଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ କରି ବର୍ଷ ଆରମ୍ଭ କରିବା ନିମନ୍ତେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ ଅଧିକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ତା ସହିତ ଏହି ଭିଡ଼କୁ ନଜରରେ ରଖି ଏବଂ ନୂଆବର୍ଷ ଆରମ୍ଭ ହେଉଥିବାରୁ, ଯାହାକି ଆସନ୍ତା ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 10, ନୂଆବର୍ଷ ଗୋଟିଏ ଦିନ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ଲାଗିଲା ଝଟକା, ଏବେ ମିଳିବ ନାହିଁ ଗ୍ରାଚୁଇଟି। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପେନ୍ସନ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଗ୍ରାଚୁଇଟି ସମ୍ବନ୍ଧୀୟ ନିୟମକୁ ସ୍ପଷ୍ଟ ଭାବରେ କରିଛି। ତେବେ ବିଭାଗ କହିଛି ଯେ ଯଦି ଜଣେ କର୍ମଚାରୀ ଅବସର ଗ୍ରହଣ, ବାଧ୍ୟତାମୂଳକ ଅବସର ଗ୍ରହଣ କିମ୍ବା ଅନ୍ୟ କୌଣସି କାରଣରୁ ଚାକିରି ଛାଡ଼ିବା ପରେ ଗ୍ରାଚୁଇଟି ପାଇଛନ୍ତି, ତେବେ ଚାକିରିରେ ପୁନର୍ବାର ଯୋଗଦାନ କରିବା ପରେ ସେମାନଙ୍କୁ ପୁନର୍ବାର ଗ୍ରାଚୁଇଟି ଦିଆଯିବ ନାହିଁ। ସରକାରଙ୍କର ଯୁକ୍ତି ମଧ୍ୟ ସ୍ପଷ୍ଟ ଭାବରେ ରହିଛି। ତା ସହିତ ଯେଉଁମାନେ ତାଙ୍କର ପ୍ରଥମ ଚାକିରି ସମାପ୍ତ କରିବା ପରେ ଏକ ସରକାରୀ ବିଭାଗରେ ପୁନର୍ବାର ଯୋଗଦାନ କରୁଛନ୍ତି, ସେମାନଙ୍କ ପାଇଁ ଏହି ନିୟମଟି ଜଟିଳ ହେବ। ନୂତନ ନିୟମ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ତାଙ୍କର ପୂର୍ବ ସାମରିକ କିମ୍ବା ପ୍ରଶାସନିକ ସେବା ସମୟରେ ଗ୍ରାଚୁଇଟି ପାଇଛନ୍ତି ଏବଂ ପୁଣି ଥରେ ନୂତନ ନିଯୁକ୍ତି ପରେ ଆଉ ତାଙ୍କୁ ଗ୍ରାଚୁଇଟି ମିଳିବ ନାହିଁ। ତେବେ ପ୍ରାୟତଃ ଦେଖାଯାଏ ଯେ ଅନେକ ସୈନିକ ସେନାରୁ ଅବସର ନେବା ପରେ ସିଭିଲ ସେବାରେ ଯୋଗଦାନ କରିଥାନ୍ତି, ଯାହାକୁ ନେଇ ଏ ସମ୍ପର୍କରେ ଯଥେଷ୍ଟ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା ଏବଂ ସରକାର ଏହାର ସମାଧାନ ବର୍ତ୍ତମାନ କରିଦେଇଛନ୍ତି। ନମ୍ବର 11, ଆଜି 14,000 କମିଲା ସୁନା ଏବଂ ରୂପାର ମୂଲ୍ୟ, ଦର ଖସିବାରେ ଲାଗିଛି। ତେବେ ଗତ କିଛି ଦିନର ତୀବ୍ର ବୃଦ୍ଧି ପରେ ମୂଲ୍ୟବାନ ଧାତୁର ଦର ହଠାତ୍ ହ୍ରାସ ପାଇଛି। ଗୋଟିଏ ଦିନରେ ପ୍ରତି କିଲୋଗ୍ରାମ ପାଇଁ ପ୍ରାୟ 14,000 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ ଆଜି ନିବେଶକମାନେ ଶୀଘ୍ର ଲାଭ ବୁକିଂ କରିଥିଲେ, ଯାହାଫଳରେ ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ତେବେ 14,000 ଟଙ୍କାରୁ ଅଧିକ ହ୍ରାସ ପାଇ ସର୍ବନିମ୍ନ କିଲୋଗ୍ରାମ ପ୍ରତି 2,35,000 ଟଙ୍କାରେ ରୂପା ପହଞ୍ଚି ଯାଇଛି। ଗତ ସପ୍ତାହରେ ଏମ୍ସିଏକ୍ସରେ ରୂପାର ମୂଲ୍ୟ ମଧ୍ୟ 15%ରୁ ଅଧିକ ବୃଦ୍ଧି ପାଇଥିଲା। ଯଦି ଆମେ ଆଜିର ଦର ବିଷୟରେ କଥା ହେବା, ତେବେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 1,35,880 ଟଙ୍କାକୁ ହ୍ରାସ ପାଇଛି। ତା ସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,24,550ରେ ପହଞ୍ଚିଛି। ଦିଲ୍ଲୀରେ 24 କ୍ୟାରେଟ୍ର ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 1,36,340 ରହିଛି। ତା ସହିତ ମୁମ୍ବାଇରେ 10 ଗ୍ରାମ ପ୍ରତି 1,36,190ରେ ରେକର୍ଡ କରୁଛି। 22 କ୍ୟାରେଟ୍ର ଦର ମଧ୍ୟ ଦିଲ୍ଲୀରେ 10 ଗ୍ରାମ ପାଇଁ 1,24,000 ରହିଛି। ମୁମ୍ବାଇ, ଚେନ୍ନାଇ, କୋଲକାତାରେ 10 ଗ୍ରାମ ପାଇଁ 1,24,000 କାରବାର କରୁଛି। ନମ୍ବର 12, 2026ରେ ଟଙ୍କାଟିଏ ବି ଆସିବ ନାହିଁ ବିଜୁଳି ବିଲ୍। ବାସ୍, ଘରେ ବସି କରିଦିଅନ୍ତୁ ଏହି ଛୋଟିଆ କାମ। ବର୍ତ୍ତମାନ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ମଧ୍ୟ ଲାଗୁ ହୋଇସାରିଛି। ସରକାର ଏହି ଯୋଜନା ପାଇଁ 75,000 କୋଟି ଟଙ୍କାରୁ ଅଧିକ ବଜେଟ୍ ବ୍ୟୟବରାଦ କରିଛନ୍ତି। 2026-27 ସୁଦ୍ଧା 10 ନିୟୁତ ଘରକୁ ସୌରଶକ୍ତି ଯୋଗାଇବା ନେଇ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅଧୀନରେ ଯଦି ଗୋଟିଏ ଘରେ ଉପଯୁକ୍ତ କ୍ଷମତାର ଏକ ସୌର ପ୍ରଣାଳୀ ସ୍ଥାପନ କରାଯାଏ, ତେବେ ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ମାଗଣାରେ ପାଇପାରିବେ। ଏହା ବ୍ୟତୀତ ଅତିରିକ୍ତ ବିଦ୍ୟୁତ୍ ଗ୍ରିଡ୍କୋକୁ ପଠାଯାଇପାରିବ, ଯାହା ଗ୍ରାହକମାନଙ୍କୁ ଅତିରିକ୍ତ ଲାଭ ଦେବ। ତେବେ ଏହା କେବଳ ବିଦ୍ୟୁତ୍ ବିଲ୍ ହ୍ରାସ କରିବନି, ବରଂ ଭବିଷ୍ୟତରେ ବଢୁଥିବା ବିଦ୍ୟୁତର ହାରକୁ ମଧ୍ୟ ମୁକ୍ତି ଦେବ। ତେବେ ସରକାର ସୌର ପ୍ୟାନେଲ ସ୍ଥାପନ ପାଇଁ ସିଧାସଳଖ ସବସିଡି ପ୍ରଦାନ କରୁଛନ୍ତି। 1 କିଲୋୱାଟ୍ ସିଷ୍ଟମ 30,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇଥାଏ। 2 କିଲୋୱାଟ୍ ସିଷ୍ଟମ 60,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପାଇଥାଏ। ତା ବ୍ୟତୀତ 3 କିଲୋୱାଟ୍ରୁ ଅଧିକ ସିଷ୍ଟମ ସର୍ବାଧିକ 78,000 ଟଙ୍କାର ସବସିଡି ପାଇଥାଏ। ଏହି ଯୋଜନା କେବଳ ସେହି ଭାରତୀୟ ନାଗରିକଙ୍କ ପାଇଁ ଉପଲବ୍ଧ, ଯେଉଁମାନଙ୍କର ଘର ଅଛି ଏବଂ ଏକ ବୈଧ ବିଦ୍ୟୁତ ସଂଯୋଗ ଅଛି। ଏକମାତ୍ର ସର୍ତ୍ତ ହେଉଛି ଯେ ଆବେଦନକାରୀ ପୂର୍ବରୁ ଅନ୍ୟ କୌଣସି ସୌର ପ୍ୟାନେଲ ସହିତ ସବସିଡି ଯେମିତି ନ ପାଇଥିବେ। ନମ୍ବର 13, ସମୟସୀମା ଭିତରେ ଯୁକ୍ତି ରଖିବେ ଆଇନଜୀବୀ। ସୁପ୍ରିମକୋର୍ଟ ନୂଆ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜାରି କରିଛନ୍ତି, ଯେଉଁଥିରେ ଆଇନଜୀବୀମାନେ ଅଦାଲତରେ ସମସ୍ତ ନୋଟିସ୍ ପରବର୍ତ୍ତୀ ଏବଂ ନିୟମିତ ଶୁଣାଣିରେ ଯୁକ୍ତି ବାଢ଼ିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ରହିବ। ଅଦାଲତ ପରିଚାଳନାରେ ଉନ୍ନତି ଏବଂ ବେଞ୍ଚଗୁଡ଼ିକ ଭିତରେ କାର୍ଯ୍ୟ ସମୟର ନ୍ୟାୟସଙ୍ଗତ ବଣ୍ଟନ ନିଶ୍ଚିତ କରିବା ଲକ୍ଷ୍ୟରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କର ନିର୍ଦ୍ଦେଶ କ୍ରମେ ଏହି ସର୍କୁଲାର ଜାରି ହୋଇଛି। ବରିଷ୍ଠ ଆଇନଜୀବୀ ଯୁକ୍ତି ବାଢ଼ିବାକୁ ଥିବା ଓକିଲମାନେ ଏବଂ ମୌଖିକ ଯୁକ୍ତି ବାଢ଼ିବା ପାଇଁ କେତେ ସମୟ ଚାହୁଁଛନ୍ତି, ତାହା ଆଗୁଆ ଜଣାଇବେ। ଅଦାଲତର ଅନଲାଇନ୍ ଆପିୟରାନ୍ସ ସ୍ଲିପ୍ ପୋର୍ଟାଲରେ ଉକ୍ତ ସମୟ ସୀମାର ଶୁଣାଣିରେ ଗୋଟିଏ ଦିନ ପୂର୍ବରୁ ରଖାଯିବ। ତେବେ କୋର୍ଟର ପ୍ରଭାବୀ ପରିଚାଳନାକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ନିୟମ ଆସିଛି। ନମ୍ବର 14, ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ଦିବସରେ ଗଡ଼ିବାକୁ ଯାଉଛି ପ୍ରଜ୍ଞାପନ ମେଢ଼। ଚଳିତ ବର୍ଷର ବିଷୟବସ୍ତୁ ରହିଛି ସମୃଦ୍ଧିର ମନ୍ତ୍ର ଆତ୍ମନିର୍ଭର ଭାରତ। ଏହି ଥିମ୍ ଆଧାରରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ କରାଯାଉଛି। ଏଥିରେ କୃଷିରୁ ସେମିକଣ୍ଡକ୍ଟର ପର୍ଯ୍ୟନ୍ତ ଆତ୍ମନିର୍ଭର ଭାରତ ଗଠନରେ ଓଡ଼ିଶାର ଅବଦାନର ଝଲକ ଦେଖିବାକୁ ମିଳିବ। ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର କୃଷି ଏବଂ ସାଂସ୍କୃତିକ ସମୃଦ୍ଧିରୁ ଆଧୁନିକ ଶିଳ୍ପ, ଦକ୍ଷତା ବିକାଶ, ନବସୃଜନର ଦୃଶ୍ୟ ମଧ୍ୟ ଉପସ୍ଥାପନା କରାଯିବ। ନମ୍ବର 15, ଚାଇନାକୁ ପଛରେ ପକାଇ ବିଶ୍ୱର ଶୀର୍ଷ ଯାହାକି ଧାନ ଉତ୍ପାଦନକାରୀ ଦେଶ ହୋଇଛି ଭାରତ। ରହିଛି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା। କୃଷି କ୍ଷେତ୍ରରେ ଭାରତ ଏକ ଐତିହାସିକ ସଫଳତା ହାସଲ କରିଛି। ବର୍ଷ ବର୍ଷ ଧରି ଧାନ ଉତ୍ପାଦନରେ ଚାଇନାର ରହିଥିବା ଆଧିପତ୍ୟକୁ ଶେଷ କରି ଭାରତ ଏବେ ବିଶ୍ୱର ନମ୍ବର 1 ଧାନ ଉତ୍ପାଦନକାରୀ ରାଷ୍ଟ୍ରରେ ପରିଣତ ହୋଇଛି। ବିଶ୍ୱର ମୋଟ ଧାନ ଉତ୍ପାଦନରେ ଭାରତର ଅଂଶ ଏବେ 28% ଅତିକ୍ରମ କରିଛି। ଆମେରିକାର କୃଷି ବିଭାଗର ରିପୋର୍ଟ ଅନୁଯାୟୀ ଭାରତର ଉତ୍ପାଦନ 152 ମିଲିୟନ ମେଟ୍ରିକ୍ ଟନ୍ ଥିବାବେଳେ ଚାଇନାର ଉତ୍ପାଦନ 146 ମିଲିୟନ ମେଟ୍ରିକ୍ ଟନ୍ ରହିଛି। ଏହି ସଫଳତା ସହିତ ଭାରତ ବିଶ୍ୱର ରାଇସ୍ କିଙ୍ଗ ବା ଚାଉଳର ରାଜା ଭାବରେ ଉଭା ହୋଇଛି। ଭାରତୀୟ ଚାଉଳ ଏବେ ବିଶ୍ୱର 172ଟି ଦେଶକୁ ରପ୍ତାନୀ ହେଉଛି। ନମ୍ବର 16, ଏହି ପେନ୍ କିଲରକୁ ବ୍ୟାନ୍ କରିଛନ୍ତି ସରକାର। 100 ଏମ୍ଜିରୁ ଅଧିକ ଖାଇଲେ ହେଉଛି ଲିଭର ଡ୍ୟାମେଜ୍। କେନ୍ଦ୍ର ସରକାର ଯନ୍ତ୍ରଣା ନିବାରକ ନିମେସୁଲାଇଡ୍ ସମ୍ପର୍କରେ ବଡ଼ ପଦକ୍ଷେପ ନେଇଛନ୍ତି। ସ୍ୱାସ୍ଥ୍ୟ ସୁରକ୍ଷା ଚିନ୍ତାକୁ ଦୃଷ୍ଟିରେ ରଖି 100 ମିଲିଗ୍ରାମରୁ ଅଧିକ ଧାରଣ କରିଥିବା ନିମେସୁଲାଇଡ୍ ଟ୍ୟାବ୍ଲେଟ୍ର ଉତ୍ପାଦନ, ବିକ୍ରୟ ଏବଂ ବଣ୍ଟନକୁ ତୁରନ୍ତ ନିଷେଧ କରିଛନ୍ତି। ଏହି ନିଷ୍ପତ୍ତି ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ, ଯାହାକି 1940ର ଧାରା ଅନୁଯାୟୀ ନିଆଯାଇଛି। ସରକାର କହିଛନ୍ତି ଯେ ଏବେ ଏହି ଔଷଧ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। ବଜାରରେ ଏହାର ଅନେକ ସୁରକ୍ଷିତ ବିକଳ୍ପ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଜ୍ଞପ୍ତି ଜାରି କରି କହିଛି ଯେ 100 ମିଲିଗ୍ରାମରୁ ଅଧିକ ସେବନ କରୁଥିବା ନିମେସୁଲାଇଡ୍ ଟ୍ୟାବ୍ଲେଟ୍ ମଣିଷ ପାଇଁ ବିପଦ। ଏହା ଏକ ନନ୍ ଷ୍ଟେରୋଇଡାଲ ଆଣ୍ଟି ଇନଫ୍ଲାମେଟୋରୀ ଔଷଧ, ଯାହା ଲିଭର ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏହି ଔଷଧର ବିଷାକ୍ତତା ଏବଂ ଅନ୍ୟାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କରେ ବିଶ୍ୱବ୍ୟାପୀ ତଦନ୍ତ ଚାଲିଛି। ନମ୍ବର 17, ଲକ୍ଷପତି କରିଦେବ ଆପଣଙ୍କୁ ଏହି ସ୍କିମ୍। ପ୍ରତି ମାସରେ ମାତ୍ର ଜମା କରନ୍ତୁ 1500 ଟଙ୍କା, ରିଟର୍ଣ୍ଣରେ ପାଇବେ 1,07,000 ଟଙ୍କା। ଆଜିର ସମୟରେ ପ୍ରତ୍ୟେକଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ରଖିବା ନିହାତି ଆବଶ୍ୟକ। ଯଦି ଆପଣ ନିବେଶ ପାଇଁ କଥା ଚିନ୍ତା କରୁଛନ୍ତି, ତେବେ ପୋଷ୍ଟ ଅଫିସ ଆରଡି ଯୋଜନା ଆପଣଙ୍କ ପାଇଁ ଭଲ ବିକଳ୍ପ ହେବ। ତେବେ ଆରଡି ଯୋଜନାଟି ଛୋଟ, କିନ୍ତୁ ଏଥିରେ ସ୍ଥିର ନିବେଶ ଏବଂ ଭଲ ରିଟର୍ଣ୍ଣ ମଧ୍ୟ ପାଇବେ। ଏହି ଯୋଜନାରେ କମ୍ ବିପଦ, ସ୍ଥିର ସୁଧ ହାର ଏବଂ ସରକାରୀ ସୁରକ୍ଷା ମଧ୍ୟ ମିଳିବ। ଯଦି ଆପଣ ସୁରକ୍ଷିତ ସଞ୍ଚୟ ସହିତ ଭଲ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ଆପଣମାନେ ଏଥିରେ ନିବେଶ କରିପାରିବେ। ପୋଷ୍ଟ ଅଫିସର ଆରଡି ଯୋଜନା ଦୀର୍ଘକାଳୀନ ସଞ୍ଚୟ ଯୋଜନା। ଏହି ଯୋଜନାରେ ପ୍ରତି ମାସରେ ସ୍ଥିର ପରିମାଣ ଜମା କରିବେ ଏବଂ 100% ସରକାରୀ ଯୋଜନା ହୋଇଥିବାରୁ ସମ୍ପୂର୍ଣ୍ଣ ସୁରକ୍ଷିତ। ତେବେ ଏହି ଆରଡି ଯୋଜନାରେ ପରିପକ୍ୱତା ଅବଧି 5 ବର୍ଷ। ବର୍ତ୍ତମାନ ଏହି ଯୋଜନାରେ 6.7 ପ୍ରତିଶତର ସୁଧ ହାର ମିଳୁଛି। ଯଦି ଆପଣ ଆରଡି ଯୋଜନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସକୁ ଯାଇ ଆକାଉଣ୍ଟ ଖୋଲିପାରିବେ। ଏଥିରେ ସିଙ୍ଗଲ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ, ତା ସହିତ 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ମଧ୍ୟ ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନାରେ ପ୍ରତି ମାସରେ ସର୍ବନିମ୍ନ 100 ଟଙ୍କା ଜମା କରିବା ବାଧ୍ୟତାମୂଳକ। ଯେତେବେଳେ କୌଣସି ଏହାର ସର୍ବାଧିକ ସୀମା ନାହିଁ। ଆପଣ ଯେତେ ଟଙ୍କା ଚାହିଁବେ ଏଥିରେ ଜମା କରିପାରିବେ। ଆପଣଙ୍କୁ ଗୋଟିଏରୁ ଅଧିକ ଆକାଉଣ୍ଟ ଖୋଲିବା ପାଇଁ ମଧ୍ୟ ଅନୁମତି ମିଳିବ। ତେବେ ତା ପାଇଁ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଭୋଟର ପରିଚୟ ପତ୍ର, driving licence, passport size photo ଏବଂ ମୋବାଇଲ ନମ୍ବର ଆବଶ୍ୟକ। ଯଦି ଜଣେ ବ୍ୟକ୍ତି ପୋଷ୍ଟ ଘରର ଆରଡି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ନିବେଶ କରୁଛନ୍ତି, ତେବେ 5 ବର୍ଷ ଭିତରେ ତାଙ୍କର ମୋଟ ଜମା ପରିମାଣ 90,000 ହେବ। ଏଥିରେ ବାର୍ଷିକ 6.7% ସୁଧ ହାର ପ୍ରୟୋଗ କରିବା ପରେ ସେ 17,050 ଟଙ୍କାର ଅତିରିକ୍ତ ସୁଧ ପାଇବେ। ଅର୍ଥାତ୍ 5 ବର୍ଷ ଶେଷରେ ନିବେଶକ ମୋଟ 1,07,050 ଟଙ୍କା ପାଇବେ। ନମ୍ବର 18, ଭାରତକୁ ଆଉ ଏକ ପ୍ରତିରକ୍ଷା ପ୍ରଣାଳୀ ଉପହାର ଦେବ ବନ୍ଧୁ ରୁଷ। S-350 ଭିତ୍ୟାଜ ହେବ ଶକ୍ତିଶାଳୀ। ଭାରତର ବାୟୁ ପ୍ରତିରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ରୁଷ ଭାରତକୁ S-350 ଭିତ୍ୟାଜ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପ୍ରଦାନ କରିବ। ଏହି ନୂତନ ମଧ୍ୟମ ପରିସର ପ୍ରଣାଳୀ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ସହିତ ଉପଲବ୍ଧ ହେବ, ଯାହା ଭାରତରେ ଏହାର କିଛି ଉପାଦାନର ନିର୍ମାଣ ପାଇଁ ଅନୁମତି ଦେବ। ତେବେ ଏହି ପ୍ରଣାଳୀ ଭାରତରେ ବର୍ତ୍ତମାନ ଥିବା S-400 battery ସହିତ ମିଶି ଦେଶର ସମନ୍ୱିତ ବାୟୁ ପ୍ରତିରକ୍ଷା କ୍ଷମତାକୁ ଆହୁରି ମଜବୁତ କରିବ। ନିକଟରେ ଉଚ୍ଚସ୍ତରୀୟ ବୈଠକରେ S-350 ବ୍ୟତୀତ ଅତିରିକ୍ତ S-400 regiment ଏବଂ ଭବିଷ୍ୟତର S-500 system ବିଷୟରେ ମଧ୍ୟ ଆଲୋଚନା ହୋଇଛି। ବର୍ତ୍ତମାନ ରୁଷ S-350 ଏକ କାର୍ଯ୍ୟକାରୀ ଏବଂ ସହଜରେ ଉପଲବ୍ଧ ବିକଳ୍ପ ଭାବରେ ଏହା ଭାରତକୁ ଦେଉଛି। ତେବେ S-350 ଭିତ୍ୟାଜ ହେଉଛି ଆଧୁନିକ ଦୂରଗାମୀ ରୁଷୀୟ କ୍ଷେପଣାସ୍ତ୍ର ପ୍ରଣାଳୀ, ଯାହା ଭୂପୃଷ୍ଠରୁ ବାୟୁର ଆକ୍ରମଣ କରିବାର କ୍ଷମତା ରଖିଥିବା ବେଳେ ଏହା ପୁରୁଣା ଯାହାକି S-300 ପିଏସ୍କୁ ବଦଳାଇବା ପାଇଁ ଡିଜାଇନ୍ କରାଯାଇଛି। ଏହା ଯୁଦ୍ଧ ବିମାନ, ହେଲିକପ୍ଟର, ଡ୍ରୋନ୍, କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଗୁପ୍ତ ଲକ୍ଷ୍ୟକୁ ମଧ୍ୟ ଟାର୍ଗେଟ କରି ଧ୍ୱଂସ କରିପାରିବ। ନମ୍ବର 19, 3 କୋଟିରୁ ଅଧିକ ପଞ୍ଜୀକରଣ ସହିତ ନୂଆ ରେକର୍ଡ ସ୍ଥାପନ କଲା ପରୀକ୍ଷା ପେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରମୁଖ ପଦକ୍ଷେପ ପରୀକ୍ଷା ପେ ଚର୍ଚ୍ଚା, ଯାହାକି ଛାତ୍ର, ଅଭିଭାବକ, ଶିକ୍ଷକଙ୍କଠାରୁ 3 କୋଟିରୁ ଅଧିକ ପଞ୍ଜୀକରଣ ହାସଲ କରି ଏକ ଐତିହାସିକ ମାଇଲଖୁଣ୍ଟ ଅତିକ୍ରମ କରିଛି। ଏଭଳି ବିପୁଳ ସମର୍ଥନ ଏହି କାର୍ଯ୍ୟକ୍ରମର ବର୍ଦ୍ଧିତ ଲୋକପ୍ରିୟତାକୁ ଦର୍ଶାଉଛି। ଏହା ମଧ୍ୟ ଛାତ୍ରଛାତ୍ରୀଙ୍କର ମାନସିକ ସୁସ୍ଥତା ଉପରେ ଗୁରୁତ୍ୱର ସହିତ ପରୀକ୍ଷା ପ୍ରତି ସକାରାତ୍ମକ ଏବଂ ଆତ୍ମବିଶ୍ୱାସୀ ପ୍ରୋତ୍ସାହିତ କରିବା ପାଇଁ ସଫଳତାକୁ ଦର୍ଶାଉଛି। ଏ କାର୍ଯ୍ୟକ୍ରମରେ ବିପୁଳ ଅଂଶଗ୍ରହଣ ଦର୍ଶାଏ ଯେ ପରୀକ୍ଷା ପେ ଚର୍ଚ୍ଚା ଏକ ପ୍ରକୃତ ଗଣ ଆନ୍ଦୋଳନ ଭାବରେ ଉଭା ହୋଇଛି, ଯାହାର ଦେଶବ୍ୟାପୀ ଛାତ୍ର ଏବଂ ଶିକ୍ଷକଙ୍କ ସହିତ ଗଭୀର ସମ୍ପର୍କ ରହିଛି। ତେବେ ପରୀକ୍ଷା ପେ ଚର୍ଚ୍ଚା 2026 ପାଇଁ ଅନଲାଇନ୍ ପଞ୍ଜୀକରଣ ଯାହାକି ଆରମ୍ଭ ହୋଇଯାଇଛି। ପ୍ରତିବର୍ଷ ଶିକ୍ଷା ମନ୍ତ୍ରାଳୟର ସ୍କୁଲ ଶିକ୍ଷା ସାକ୍ଷରତା ବିଭାଗ ଦ୍ୱାରା ଆୟୋଜିତ ଏହି ପଦକ୍ଷେପ ଶିକ୍ଷା ଏବଂ ବହୁ ପ୍ରତୀକ୍ଷିତ ମହୋତ୍ସବରେ ପରିଣତ ହୋଇଛି। ନମ୍ବର 20, ଶକ୍ତିଶାଳୀ ଦିଲ୍ଲୀକୁ ହରାଇଲା ଓଡ଼ିଶା। ବିରାଟଙ୍କର ଅନୁପସ୍ଥିତିରେ ମାଟି କାମୁଡ଼ିଲା ରିଷଭଙ୍କର ଟିମ୍। ବିଜୟ ହଜାରେ ଟ୍ରଫିର ଏଲ୍ଟି ଗ୍ରୁପ୍ ଡି ମୁକାବିଲାରେ ଓଡ଼ିଶା କ୍ରିକେଟ ଦଳ ଶକ୍ତିଶାଳୀ ଦିଲ୍ଲୀକୁ 79 ରନ୍ରେ ପରାସ୍ତ କରିଛି। ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ଅନୁପସ୍ଥିତିରେ ରିଷଭ ପନ୍ତଙ୍କର ନେତୃତ୍ୱାଧୀନ ଦିଲ୍ଲୀ ଦଳ ଓଡ଼ିଶାର ଶାଣିତ ବୋଲିଂ ଆଗରେ ଆଣ୍ଠୁ ମାଡ଼ିଛି। ଟସ୍ ଜିତି ଦିଲ୍ଲୀ ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଓଡ଼ିଶା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 272 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଅଧିନାୟକ ବିପ୍ଳବ ସାମନ୍ତରାୟ ସର୍ବାଧିକ 72 ରନ୍ କରି ଦଳକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। ଅନ୍ୟମାନଙ୍କ ଭିତରେ ଗୋବିନ୍ଦ ପୋଦାର ମଧ୍ୟ 35 ରନ୍ କରିଥିବା ବେଳେ ଶେଷ ଭାଗରେ ଦେବବ୍ରତ ପ୍ରଧାନ ମାତ୍ର 9 ବଲ୍ରୁ 21 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ଏବଂ ତାପରେ ଯାହାକି ଦିଲ୍ଲୀକୁ ହରାଇ ଓଡ଼ିଶା ମ୍ୟାଚ୍ ଜିତିଯାଇଛି। ନମ୍ବର 21, ଓଡ଼ିଶାରେ ଏନ୍ଏଚ୍ 326ର ପ୍ରଶସ୍ତିକରଣ ଏବଂ ସୁଦୃଢ଼ୀକରଣକୁ କ୍ୟାବିନେଟ୍ର ମଞ୍ଜୁରୀ। ଓଡ଼ିଶା ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ରେ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ବର୍ତ୍ତମାନର ଦୁଇ ଲେନ୍ରୁ ଦୁଇ ଲେନ୍ ଏନ୍ଏଚ୍ 326ର 68 କିଲୋମିଟରରୁ 311 କିଲୋମିଟର ପର୍ଯ୍ୟନ୍ତ ସେକ୍ସନକୁ ଇପିସି ମୋଡ୍ରେ ପେଭ୍ଡ ସୋଲଡର ସହିତ ଉନ୍ନତିକରଣ କରାଯିବ। ଏହି ପ୍ରକଳ୍ପ ପାଇଁ ମୋଟ 1526 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 966 କୋଟି ଟଙ୍କାର ସିଭିଲ ନିର୍ମାଣ ସରିଛି। ଏନ୍ଏଚ୍ 326ର ଉନ୍ନତିକରଣ ଦ୍ୱାରା ଯାତ୍ରା ଦ୍ରୁତ, ସୁରକ୍ଷିତ ଏବଂ ଅଧିକ ନିର୍ଭରଯୋଗ୍ୟ ହୋଇପାରିବ। ଏହାଦ୍ୱାରା ଦକ୍ଷିଣ ଓଡ଼ିଶାର ସାମଗ୍ରିକ ବିକାଶ ହେବ। ବିଶେଷ କରି ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାଗୁଡ଼ିକ ଉପକୃତ ହେବେ। ଉନ୍ନତ ସଡ଼କ ସଂଯୋଗୀକରଣ ସ୍ଥାନୀୟ ବାସିନ୍ଦା, ଶିଳ୍ପ, ଶିକ୍ଷାନୁଷ୍ଠାନ, ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକୁ ସିଧାସଳଖ ଲାଭ ଦେବ, ଯାହା ବଜାର, ସ୍ୱାସ୍ଥ୍ୟସେବା ଏବଂ ନିଯୁକ୍ତି ସୁଯୋଗକୁ ବୃଦ୍ଧି କରିବ। ତେବେ ଜାତୀୟ ରାଜପଥର ମୋହନା କୋରାପୁଟ ସେକ୍ସନ ବର୍ତ୍ତମାନ ସବ୍ ଷ୍ଟାଣ୍ଡାର୍ଡ ଜିଓମେଟ୍ରି ସ୍ଥିତିରେ ରହିଛି, ଅର୍ଥାତ୍ ଏଥିରେ ଦୁଇ ଲେନ୍, ଯାହାକି ଅନେକ ବିପଜ୍ଜନକ ମୋଡ ଏବଂ ସିଧା ଗଡ଼ଣି ରାସ୍ତା ରହିଛି। ଏହାର ମଧ୍ୟ ଉନ୍ନତିକରଣ କରାଯିବ। ନମ୍ବର 22, ସମୁଦ୍ରରେ ବଢ଼ିବ ଭାରତୀୟ ନୌସେନାର ଶକ୍ତି। ଇଟାଲୀରୁ ଆସିବ 48ଟି ଟର୍ପିଡୋ। ଭାରତୀୟ ନୌସେନା ବୁଡ଼ାଜାହାଜର ଘାତକ କ୍ଷମତା ବୃଦ୍ଧି କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ଇଟାଲୀୟ କମ୍ପାନୀଠାରୁ 48ଟି ଟର୍ପିଡୋ କିଣିବା ପାଇଁ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତିର ମୋଟ ମୂଲ୍ୟ 1896 କୋଟି ରହିଛି। ଏ କମ୍ପାନୀ ଥରେ ଭିଭିଆଇପି ହେଲିକପ୍ଟର ଦୁର୍ନୀତିର ଯାହାକି ଜଡ଼ିତ ଇଟାଲୀୟ କମ୍ପାନୀର ଅଂଶ ଥିଲା। ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ, ଭାରତୀୟ ନୌସେନାର କ୍ୟାଲିଭାରି ଶ୍ରେଣୀର ବୁଡ଼ାଜାହାଜ ପାଇଁ ପ୍ରାୟ 1896 କୋଟି ମୂଲ୍ୟରେ 48ଟି ଭାରୀ ଓଜନ ଟର୍ପିଡୋ ଏବଂ ସମ୍ପୃକ୍ତ ଉପକରଣ କ୍ରୟ ଏବଂ ସମନ୍ୱୟ ପାଇଁ ଇଟାଲୀର ଡବ୍ଲ୍ୟୁଏଏସ୍ଏସ୍ ସବମେରିନ୍ ସିଷ୍ଟମ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ନମ୍ବର 23, ଆଜିଠାରୁ ବଦଳିଯିବ ହ୍ୱାଟ୍ସଆପ୍। ଆକର୍ଷଣୀୟ ଭିଡିଓ କରି ଷ୍ଟାଟସ୍ ଲଗାଇ ପାରିବେ। ଖୁବ୍ ଶୀଘ୍ର ଆସିବ ଆଡଭାନ୍ସ ଫିଚର। ତେବେ ଆପ୍ଲିକେସନ ଗୁଡ଼ିକ ଏବେ ଲୋକଙ୍କର ଚାହିଦା ମୁତାବକ ନୂଆ ନୂଆ ଫିଚର ସବୁ ଆଣୁଛନ୍ତି। ଯେଭଳି ଏହାକୁ ଅଧିକରୁ ଅଧିକ ଲୋକ ବ୍ୟବହାର କରିପାରିବେ, ସେଥିପାଇଁ ଧ୍ୟାନ ଦେଇ ଲୋକଙ୍କ ମନ ପସନ୍ଦର ଫିଚର ସମସ୍ତେ ନିଜ ନିଜ ଆପ୍ଲିକେସନରେ ଲଞ୍ଚ କରୁଛନ୍ତି। ଠିକ୍ ସେହିଭଳି କିଛି ଏବେ ହ୍ୱାଟ୍ସଆପ୍ ମଧ୍ୟ କରିବାକୁ ଆରମ୍ଭ କରିଛି। ଏଭଳିକି ଆଗାମୀ କିଛି ଦିନରେ ଏଆଇରେ ଭିଡିଓ କରି ସିଧା ଅପଲୋଡ କରିବା ପାଇଁ ଏଥିରେ ଫିଚର ଆସିଯିବ ବୋଲି କୁହାଯାଉଛି। ହ୍ୱାଟ୍ସଆପ୍ ଏହାର ଷ୍ଟାଟସ୍ ଫିଚରକୁ ପୂର୍ବ ଅପେକ୍ଷା ଅଧିକ ସ୍ମାର୍ଟ କରିବା ପାଇଁ ପ୍ରସ୍ତୁତ ହେଉଛି। ନୂତନ ରିପୋର୍ଟ ଅନୁଯାୟୀ, କମ୍ପାନୀ ମେଟା ଏଆଇକୁ ସିଧାସଳଖ ଷ୍ଟାଟସ୍ ଏଡିଟରରେ ସଂଯୁକ୍ତ କରୁଛି, ଯାହା ବ୍ୟବହାରକାରୀମାନଙ୍କୁ ଅନ୍ୟ କୌଣସି ଆପ୍ଲିକେସନ ସାହାଯ୍ୟ ବିନା ସୃଜନଶୀଳ ଭାବରେ ଫଟୋ ଏଡିଟ୍ କରି ଅପଲୋଡ କରିବା ପାଇଁ ଆଲାଉ କରିବ। ଏହି ପରିବର୍ତ୍ତନର ଲକ୍ଷ୍ୟ ହେଉଛି ହ୍ୱାଟ୍ସଆପ୍ ଭିତରେ ଅନେକ ଆକର୍ଷଣୀୟ ବିଷୟବସ୍ତୁ ସୃଷ୍ଟି ହେବ ଏବଂ ଲୋକମାନେ ଏହାକୁ ଅଧିକ ବ୍ୟବହାର କରିବେ। ନମ୍ବର 24, ଶ୍ରୀମନ୍ଦିର ଆଇନରେ ହେବ ସଂଶୋଧନ। ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ଥିବା ହଜାର ହଜାର ଏକର ଜମି ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଅବ୍ୟବସ୍ଥିତ ଢଙ୍ଗରେ ପଡ଼ି ରହିଛି। ସଠିକ୍ ପରିଚାଳନା ଅଭାବରୁ ଅନେକ ଜମି ଜବରଦଖଲରେ ରହିଛି। ଫଳରେ ଏଥିରୁ ଶ୍ରୀମନ୍ଦିରର କିଛି ବି ଆୟ ହେଉନାହିଁ। ଅନେକ ସ୍ଥଳରେ ଗରିବ ତଥା ଭୂମିହୀନ ସେବାୟତମାନେ ଦୀର୍ଘ ବର୍ଷ ହେବ ଏହି ଜମିରେ ବସବାସ କରୁଥିଲେ ମଧ୍ୟ ଜମି ଉପରେ କୌଣସି ଅଧିକାର ସାବ୍ୟସ୍ତ କରିପାରୁନାହାନ୍ତି। ଏହିସବୁ ସମସ୍ୟାର ସମାଧାନ ନେଇ ଆସିଥିବା ପ୍ରସ୍ତାବ ଉପରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ଜମି ବନ୍ଦୋବସ୍ତ ନୀତିରେ ସଂଶୋଧନ କରାଯିବ। ତେବେ ଲୋକସଭା ଭବନସ୍ଥିତ ଆଇନ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଶ୍ରୀ ଜଗନ୍ନାଥଙ୍କ ନାମରେ ଥିବା ଜମିର ସଠିକ୍ ବନ୍ଦୋବସ୍ତ, ଦୀର୍ଘଦିନ ହେବ ସ୍ଥାୟୀ ଭାବରେ ବସବାସ କରୁଥିବା ଦୈତାପତି, ନିଯୋଗ, ସେବାୟତ ମଠଗୁଡ଼ିକୁ ଜମି ପ୍ରଦାନ ନେଇଥିବା ନୀତିରେ ସଂଶୋଧନ କରିବା ଉପରେ ଆଲୋଚନା ମଧ୍ୟ ହୋଇଛି। ଏହି ସଂଶୋଧିତ ନୀତି ବଳରେ ଦୀର୍ଘଦିନ ହେବ ବସବାସ କରୁଥିବା ସେବାୟତ ଏବଂ ଅଣସେବାୟତମାନେ ସୁଫଳ ପାଇବେ। ତା ସହିତ ଶ୍ରୀମନ୍ଦିର ରାଜସ୍ୱ ଆଦାୟ ମଧ୍ୟ ସୁଗମ ହୋଇପାରିବ। ଶ୍ରୀଜଗନ୍ନାଥଙ୍କ ନାମରେ ଥିବା ବହୁ ମୂଲ୍ୟବାନ ସମ୍ପତ୍ତିକୁ ଜବରଦଖଲ ମୁକ୍ତ କରି ସର୍ବୋଚ୍ଚ ମୂଲ୍ୟରେ ଆବଣ୍ଟିତ କରିବା ନେଇ ଏହି ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇଛି। ନମ୍ବର 25, ପୁଣି ଟ୍ରେନ୍ ଟିକେଟ୍ ବୁକିଂ ନିୟମ ବଦଳାଇଲା ଆଇଆର୍ସିଟିସି। ଭାରତୀୟ ରେଳବାଇ ଆଧାର ଯାଞ୍ଚ ହୋଇଥିବା ଆଇଆର୍ସିଟିସି ଆକାଉଣ୍ଟଧାରୀମାନଙ୍କ ପାଇଁ ବଡ଼ ରାହତ ଘୋଷଣା କରିଛି। ଆଡଭାନ୍ସ ରିଜର୍ଭେସନ ପିରିୟଡର ପ୍ରଥମ ଦିନରେ ଜେନେରାଲ ରିଜର୍ଭଡ ଟିକେଟ୍ ବୁକିଂ ପାଇଁ ଏବେ ଅଧିକ ଘଣ୍ଟା ମିଳିବ, ଯାହାକି ଏହି ନିୟମ ଆରମ୍ଭ ହୋଇସାରିଛି ଏବଂ 12 ଜାନୁଆରୀ 2026ର ବୁକିଂ ପାଇଁ ଟିକେଟ୍ ବୁକିଂ ୱିଣ୍ଡୋକୁ ମୋଟ 16 ଘଣ୍ଟା କରାଯାଇଛି। ଏହାଦ୍ୱାରା ଅନ୍ୟାନ୍ୟ ଅସାଧୁ ଉପାଦାନକୁ ରୋକିବା ଯାତ୍ରୀମାନଙ୍କ ପାଇଁ ଏହା ସୁବିଧା ଦେବ। ରେଳବାଇ ପୂର୍ବରୁ ଘୋଷଣା କରିଥିଲା ଯେ ରିଜର୍ଭ ଟିକେଟ୍ ବୁକିଂର ପ୍ରଥମ ଦିନ ସକାଳ 8ଟାରୁ ଦ୍ୱିପହର 12ଟା ଯାଏଁ କେବଳ ଆଧାର ଯାଞ୍ଚ ହୋଇଥିବା ଆଇଆର୍ସିଟିସି ଉପଭୋକ୍ତାମାନେ ହିଁ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ। ଏବେ ରେଳବାଇ ବୋର୍ଡ ଏହି ସମୟ ସୀମାକୁ ଯାହାକି ରାତି 12ଟା ଯାଏଁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି। ରେଳବାଇର ନୂଆ ନିଷ୍ପତ୍ତି ଅନୁଯାୟୀ ପ୍ରଥମ ଦିନର ବୁକିଂ ସମୟକୁ ଧୀରେ ଧୀରେ ରାତି 12ଟା ଯାଏଁ ବଢ଼ାଯିବ। 12 ଜାନୁଆରୀ 2026ର ବୁକିଂ ପାଇଁ ଏହି ୱିଣ୍ଡୋ ସକାଳ 8ରୁ ରାତି 12ଟା ଯାଏଁ କେବଳ ଆଧାର ଯାଞ୍ଚ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ ରହିବ। ତେବେ ତା ସହିତ 5 ଜାନୁଆରୀ ପାଇଁ ବୁକିଂ ୱିଣ୍ଡୋକୁ ଆହୁରି ବଢ଼ାଯିବ। ସକାଳ 8ରୁ ସନ୍ଧ୍ୟା 4ଟା ଯାଏଁ କେବଳ ଆଧାର ଯାଞ୍ଚ ଉପଭୋକ୍ତାମାନେ ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ। ନମ୍ବର 26, ସରକାରଙ୍କର ଆସିଲା ବଡ଼ ନିଷ୍ପତ୍ତି। ବର୍ତ୍ତମାନ ସମ୍ପତ୍ତିର ତାଲିକା ନ ଦେଲେ ହେବ ନାହିଁ ପଦୋନ୍ନତି। ନିଜ ସମ୍ପତ୍ତି ତାଲିକା ଦେବେ ଆଇଏଏସ୍ ଅଧିକାରୀ। ଜାନୁଆରୀ 31 ତାରିଖ ସୁଦ୍ଧା ପ୍ରଦାନ କରିବେ ସମ୍ପତ୍ତିର ବିବରଣୀ। ସମ୍ପତ୍ତି ତାଲିକା ପ୍ରଦାନ ନ କଲେ ପଦୋନ୍ନତି ବନ୍ଦ ହେବା ସହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। 2025ରେ ଓଡ଼ିଶାରେ 165 ଜଣ ଆଇଏଏସ୍ ସେମାନଙ୍କ ନାମରେ ଥିବା ସମ୍ପତ୍ତିକୁ ଘୋଷଣା କରିଛନ୍ତି, କିନ୍ତୁ ଆହୁରି ମଧ୍ୟ ଆଇଏଏସ୍ ରହିଯାଇଛନ୍ତି ଏବଂ ସେମାନଙ୍କର ସମ୍ପତ୍ତିର ତାଲିକା ପ୍ରକାଶ କରିନାହାନ୍ତି। ତେବେ ଆଇଏଏସ୍ ଅଧିକାରୀମାନଙ୍କୁ ପ୍ରତିବର୍ଷ ନିଜର ଏବଂ ପତ୍ନୀଙ୍କ ନାମରେ ଥିବା ଜମି, ଘର, ଫ୍ଲାଟ୍ ଆଦି ଅସ୍ଥାବର ସମ୍ପତ୍ତିର ତାଲିକା ସରକାରଙ୍କୁ ଦେବାକୁ ପଡ଼ିଥାଏ। ଏହାକୁ ଇମୁଭେବୁଲ ପ୍ରପର୍ଟି ରିଟର୍ଣ୍ଣ କୁହାଯାଏ। ଆଇଏଏସ୍ ଅଧିକାରୀମାନେ କେନ୍ଦ୍ର ସରକାରଙ୍କର ସ୍ପାରୋ ନାମକ ଏକ ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ନିଜ ସମ୍ପତ୍ତିର ବିବରଣୀ ଦାଖଲ କରିଥାନ୍ତି। ତେବେ ମାର୍ଚ୍ଚରେ ସଂସଦୀୟ କମିଟିର ରିପୋର୍ଟରୁ ଏହା ଜଣାପଡ଼ିଛି, ସମ୍ପତ୍ତି ତାଲିକା ପ୍ରଦାନ ନ କଲେ ପଦୋନ୍ନତି ଅଟକି ଯିବାର ଆଶଙ୍କା ରହିଛି। ଦରମା ବୃଦ୍ଧି କ୍ଷେତ୍ରରେ ମଧ୍ୟ ସମସ୍ୟା ଆସିପାରେ। ସରକାରୀ ନିୟମ ଅନୁସାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେଣୁ ଜାନୁଆରୀ 31 ସୁଦ୍ଧା ଆଇଏଏସ୍ ଅଫିସରମାନଙ୍କୁ ନିଜର ସମ୍ପତ୍ତିର ତାଲିକା ଦେବାକୁ ପଡ଼ିବ।